ଦିୱାନା କରିଦେଲୁ ମୋକେ ନ୍ୟୁ ସଙ୍ଗକୁ ଏବେ ଆଲବମ୍ରେ ପରିଣତ କରିଛନ୍ତି KPC magic ପ୍ରେଜେଣ୍ଟର ଚ୍ୟାନେଲର ଭାଇମାନେ। ଆଉ ନ୍ୟୁ ଆଲବମ୍ ଭିଡ଼ିଓ ଏଇ ଭିଡ଼ିଓରେ ହିଁ ଦେଖିବା। ତ ଫାଷ୍ଟ ସେଇ ଭିଡ଼ିଓଟା ଆମେ ଦେଖିବା, ତାପରେ ସେଇ ବିଷୟରେ ଆମମାନେ କଥା ହେବା। ତ ସାଙ୍ଗମାନେ, ଏଇ ଛୋଟିଆ ଆଲବମ୍ଟେ ଦେଖିନେଲେ। ଆଉ ଆକ୍ଚୁଆଲି ଏଠି କିଏ କିଏ ଆକ୍ଟିଂ କରିଛନ୍ତି, କ'ଣ କ'ଣ ରହିଛି, ସେସବୁ ବିଷୟରେ ଆପଣମାନଙ୍କୁ ଅଳ୍ପ ଇନଫର୍ମେସନ୍ ଦେଉଛୁ। ଆକ୍ଟିଂ କରିଛନ୍ତି କୃପା ବାଇ ଆଣ୍ଡ ଜେମା ସିଷ୍ଟର, ଆଉ ସିଙ୍ଗର ଗଣପତି, ମୋର ଫ୍ରେଣ୍ଡ ହିଁ ସେ ଲାଗିବ। ଆଉ ସୁନିତା ନାନୀକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, JBR ପ୍ରଡକ୍ସନରେ ବହୁତ ସୁନ୍ଦର ଭାବରେ ଆକ୍ଟିଂ କରନ୍ତି। ଆଉ ତାପରେ ସଙ୍ଗ ମଧ୍ୟ ନ୍ୟୁ ନ୍ୟୁ ଭାବରେ ସେ ଆଣୁଛନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ତାରେ ଗୀତକୁ ଲେଖିଛନ୍ତି ରାମ ଭାଇ, ଆଉ ପ୍ରଡ୍ୟୁସର ହେଉଛନ୍ତି ଇରାଲାଲ, ଆଉ ଡାଇରେକ୍ସନ୍ ଅନନ୍ତ, କ୍ୟାମେରାମ୍ୟାନ୍ ହେଉଛନ୍ତି କୀର୍ତ୍ତନ, ଆରେଞ୍ଜମେଣ୍ଟ ବାଇ ହାଇ ମନୁ। ତାପରେ ରେକର୍ଡ଼ିଂ ଆଣ୍ଡ ଯେଉଁ ସଙ୍ଗଟା ଆମେ ରେକର୍ଡ଼ିଂ କରୁଛୁ, ସେଇଟା କେଉଁ ଷ୍ଟୁଡ଼ିଓରେ ଆପଣମାନେ ଭାବୁଥିବେ, ଏଟା JBR ପ୍ରଡକ୍ସନରେ ବିଶ୍ୱନାଥ ମ୍ୟୁଜିକ୍ ଷ୍ଟୁଡ଼ିଓ, ଆପଣମାନେ ଭଲରେ ଜାଣିଛନ୍ତି। ସେଟା ହିଁ ଆମ ଆଖପାଖ ପାଇଁ ଫେମସ୍ ଭଲ, ମାନେ ଫାର୍ଷ୍ଟ ଟାଇମ୍ ଆଗରୁ ନାଇଁ କି ଲଗେଇଲି ବେଶୀ ଦିନଠୁ ସେଇଟା ହିଁ ଫେମସ୍ରେ ହେଇକିନା ଆଜି ଯାଏଁ ମଧ୍ୟ ଫେମସ୍ ହେଇକିନା ଅଛି। ସେ ଷ୍ଟୁଡ଼ିଓରେ ହିଁ ସେଟା ରେକର୍ଡ଼ିଂ ହେଇଥିଲା। ଆଉ ଏବେ ଏଇ ସଙ୍ଗରେ ମାନେ ଗାଇଛନ୍ତି କିମ୍ବା ଏବେ ଯାହା ବି ଡ୍ୟାନ୍ସ ଆରେଞ୍ଜମେଣ୍ଟ କରିଛନ୍ତି, ସେଇଟା ହେଉଛି KPC magic ପ୍ରେଜେଣ୍ଟର ଭାଇମାନେ ହିଁ ଏବେ ଡ୍ୟାନ୍ସ କରୁଛନ୍ତି। ସେଇଟା ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୁଁ ଡିସ୍କ୍ରିପ୍ସନ୍ରେ ଫୁଲ୍ ଭିଡ଼ିଓ ଆସିବ, ସେତେବେଳେ ମୁଁ ଲିଙ୍କଟା ଦେଇ ପ୍ରୋଭାଇଡ଼ କରିଦେଇଥିଲି। ଆପଣମାନେ ଯାଇକି ସେଇଟା ଚେକ୍ ଆଉଟ୍ କରିକିନା ଆପଣମାନେ ଦେଖିନେବେ, ଫୁଲ୍ ଏନ୍ଜୟ କରିବେ। ତାଙ୍କର ଚ୍ୟାନେଲକୁ ମଧ୍ୟ ଯାଇକି ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ମଧ୍ୟ କରନ୍ତୁ।
ସବସ୍କ୍ରାଇବ୍
ତାପରେ କେମିତି ହେଇଛି ସେ ବିଷୟରେ କମେଣ୍ଟ କରନ୍ତୁ। ତୁମର ପାତ୍ର ଖାଉଛି କି ତରକାରୀ ଲୋ? ହଁ, କୁନ୍ଦୁରୁ ଅର୍ କାଲି ଯେଉଁ କୁନ୍ଦୁରୁ ଆମେ ତୋଳିଥିଲୁ ନା, ସେ କୁନ୍ଦୁରୁକୁ ରୋଷେଇ କରାହେଇଛି ଏପଟେ। ଆଉ ଦେଖିପାରୁଥିବେ କେମିତି ମିକ୍ସ ଖାଉଛି। ତାପରେ ଏପଟେ ବର୍ଷା ବି ଏବେ ଜଷ୍ଟ ହେବାର ଥିଲା କାହିଁକି। ଆଉ ବର୍ଷା ଏଇଠି କେମିତି ହେଉଛି ବର୍ଷା, ଏରେ ବାପରେ ବର୍ଷା। ଏମିତି ଆଉ ମାନେ ବହୁତ ବର୍ଷା ହେଉଛି। ସେ ଫଟୋ ଆରି ଅଛି ତା ମାନେ ସେ ଆମର ପାହାଡ଼ ଅଛି ନା, ସିଆଡ଼ୁ ବେଶୀ ଆସୁଛି ବର୍ଷା। ଏପଟେ ଦେଖିପାରୁଥିବେ କେମିତି ବର୍ଷା ମାରୁଛି, ବାପରେ। ତ ସାଙ୍ଗମାନେ, ଏମିତିଆ ବର୍ଷା ହେଉଥିଲେ ଗୋଟେ କଥା ବାରି ମନେ ପଡ଼େ, ଆଉ ଏଇ ଜିନିଷ କରିବା ପାଇଁ ବହୁତ ଇଚ୍ଛା ଲାଗେ। କେଉଁଟାକି ମାନେ ଆମେ ମକା ଯଦି ଚାଷବାସ ହେଇଥିବ କି ନ ହେଇଥିବ, ବଟ୍ ଅନ୍ୟ ଗୋଟା ବି ଆଣିକିନା ମକା ବାଜିକିନା ଖାଇବା ପାଇଁ କେତେ ସୁନ୍ଦର ଲାଗେ ନା କି ନାହିଁ ସାଙ୍ଗମାନେ? ଆଉ ଏପଟେ ନଈ ପରା ସେପଟେ ପାଣି ଯାଉଛି, ଆଉ ବର୍ଷା କେମିତି ହେଉଛି ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଇଚ୍ଛା ବି ଲାଗେ ଏଇ ସିଜନରେ ମାନେ ମକା ବାଜିକିନା ଖାଇବା ପାଇଁ। ଆଉ କେତେ ଜଣଙ୍କର ଏଇ ପ୍ରକାର ଇଚ୍ଛା ଥାଏ କି ଖାଇବା ପାଇଁ, ଦୟାକରି ନିହାତି ଭାବରେ ମୋ ସହିତ କହିବେ। ଆଉ ଏପଟେ କେମିତି ବର୍ଷା ହେଉଛି, ତାପରେ ହ୍ୟାଲୋ, ଆମ ଘର ଛୋଟ ଭାଇକୁ ଏପଟେ ଦେଖିପାରୁଥିବେ କେମିତି ଡେକୋରେସନ୍ କରିଦେଇଛନ୍ତି, ଝିଅ ରୋଲ୍ କରିଦେଇଛନ୍ତି। ଆଉ ଏହା ପାଇଁ ଗୋଟେ ମ୍ୟାଜିକ୍ ଗୋଟେ ହେଇଯାଉ ନାଇଁ କି ଆମ ପରମ୍ପରା ପାଇଁ। ଜଷ୍ଟ ମୁଁ ବୁଲିବାକୁ ଆସିଛି, ଦେଖିପାରୁଥିବେ ଇଆଡ଼େ ମାନେ ବହୁତ ବର୍ଷା ହେଇଥିଲା, ସେଥିପାଇଁ ଗୋଟେ ଖାଲ ଖାଲରେ କେମିତି ବର୍ଷା ଯାକ ମାନେ ପାଣି ଯାକ ଜମା ହେଇକି ରହିଛି। ଆଉ ଏପଟେ ନୀଲଗିରି ସାଇଡ଼୍ ସାଇଡ଼୍ରେ କିନା ମାନେ ଟ୍ରାକ୍ଟର ସାହାଯ୍ୟରେ ଏଇଟା ପାଣି ମାନେ ମାଟି ଦୁଇ ଭାଗ କରାହେଇଛି, ଦେଖିପାରୁଥିବେ କେମିତି। ଆଉ ଏଇଟା ସେଫ୍ଟି ପାଇଁ ଆଉ ପାଣି ଯାକ ରହିଛି ଏପଟେ ବି ଦେଖୁଥିବେ। ଆଉ ଏପଟେ ମକା ଚାଷ ବି କରିଛନ୍ତି। ଆଉ ସେପଟେ ଆମର କ'ଣ ରହିଛି ନା ମଶାଣି ପଦା ସେପଟେ ଅଛି, ସେ ଜଙ୍ଗଲ ଗୋଟେ। ଏପଟେ ମକା ହେଲାଣି ଆଉ ଫୁଲ ଟିକେ ଟିକେ ଧରି ଇଏ ହେଇଛି।
ମକା ବାଡ଼ିରେ କେମିତି ଫୁଲ ଯାକ ହେଇଛି। ଏଠି ମକା ଛୋଟ ଛୋଟ ହେଇକିନା ହେଇଛି। ଆଉ ଏପଟେ ଆମର ମଶାଣି ପଦା ରହିଛି ନା ସାମାନ ଦେଖିପାରୁଥିବେ। ଏଇଟା ମଶାଣି ପଦାଟା ଆମ ଗାଁର। ବର୍ଷା ହେଉଥିଲା, ଏବେ ଜଷ୍ଟ ଟିକେ କମିଛି ନା, ସେଥିପାଇଁ ହିଁ ଖାସ କରି ଭଲ ଲାଗୁଛି। ଆଉ ଏପଟେ ସମସ୍ତେ ଆମ ଗାଁର ପିଲାମାନେ ସମସ୍ତେ ଇଆଡ଼େ ବୁଲିବାକୁ ଆସନ୍ତି, ଦେଖିପାରୁଥିବେ। ଏପଟେ ଆଉ ଛକ ଗୋଟେ ଅଛି, ଆଉ ଏପଟେ ଗୋଟେ ବ୍ରିଜ୍ ଗୋଟେ ହେଇଛି। ଏ ପାଖରେ ବସିକିନା ଗପାଗପି କରିବା ପାଇଁ ମସ୍ତ ସୁବିଧା ଅଛି। ଏପଟେ ବି ବୁଲି ପାରିବେ ଆଉ ଗେଲି ଗାଁ ଯାଇହେବ। ଆଉ ଏପଟେ ରାସ୍ତାରେ କେମିତି ପାଣି ଯାକ ଇଏ ହେଇଛି ଦେଖିପାରୁଥିବେ। ସବୁଠି ଖାଲ ଖାଲ ଅଛି ଆଉ ସବୁଠି ପାଣି ଫାଣି ଧରିଛି। ଘରେ ପହଞ୍ଚିଲି। ଆଉ ଏପଟେ ମୋ ଗେଲି କ'ଣ କରୁଛି କ'ଣ ନାହିଁ, ଏଇଠି ଘୁଙ୍ଗୁଡ଼ି ମାରୁଛି ଦେଖିପାରୁଥିବେ। ହଁ, ଏଇ ଦିନ ବେଲେ ମୋତେ ଶୋଇବୁ କିଲୋ? ହଁ, ଶୋଇଛି ଏଇଠି ଦେଖିପାରୁଥିବେ। ଆଉ ଜଷ୍ଟ ଟିକେ ବର୍ଷା ଟିକେ କମିଲା, ସେଥିପାଇଁ ହିଁ ଭଲ ଲାଗୁଛି। ଏଠି ମିରର ଫିରର ଲାଗିଛି। ଆଉ ଆମ ମହାପାତ୍ର ଦେଖିପାରୁଥିବେ, ସର୍ବନାଶ, ଟାଟା ବାଇ ବାଇ ହେଇଯାଇଛି। ଉଠିଲ ଏଇ ଚିମଡ଼ି, କେତେବେଳେ ଉଠିବୁ? ତ ହେ ସାଙ୍ଗମାନେ, ଆଉ ଗୋଟେ କଥା ରହିଲା କି କାଲି ଆକ୍ଚୁଆଲି ମସ୍ତ ଭିଡ଼ିଓ ଗୋଟେ ଆସିବ, କାହିଁକିନା ଜଣେ ଭାଇ କମେଣ୍ଟ କରି କହିଛି କି ଭାଇ ଉର୍ଦ୍ଦୁ ଭାଇ ମାନେ ଲଭ୍ ଷ୍ଟୋରି ବିଷୟରେ ନେଇକିନା ଏକା ଅଛି, ବଟ୍ ସେ ବିଷୟରେ ହିଁ କାଲି ଡିସ୍କସନ୍ କରିବା। ବହୁତ ମାନେ ଇଣ୍ଟରେଷ୍ଟିଂ ବିଷୟଟା, ଆଉ ଜଣେ ପିଲା ଦୁଇଟା ଝିଅ, ସେ ବିଷୟରେ ନେଇକି ଡିସ୍କସନ୍ କରିବ। କାଲିକୁ ସେ ଭିଡ଼ିଓ ଆସିବ। ସୋ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ କେତେ ଜଣ ଇଣ୍ଟରେଷ୍ଟେଡ୍ ଲଭ୍ ଷ୍ଟୋରି ବିଷୟକୁ ଶୁଣିବା ପାଇଁ, ନିହାତି ଭାବରେ କମେଣ୍ଟ କରି ଜଣାଇଥାନ୍ତୁ, କାହିଁକିନା ଆମେ ଏଇ ଟାଇପ୍ର ଭିଡ଼ିଓ ବି ଆଣିବା ପାଇଁ ଫୁଲ୍ ପ୍ରୟାସ କରିବା। ଆଉ ସେ କମେଣ୍ଟର କାଲିକୁ ଡିସ୍କସନ୍ କରିବା। ସମସ୍ତେ ଆସିବେ, ଦେଖିବେ ଆଉ ମଜା ଏନ୍ଜୟ କରିବେ। ତ ଆଉ କ'ଣ କହିବି? ଆଉ ମୁଁ କିଛି କହିବି ନାହିଁ। ଆଉ ଗିଲି କ'ଣ କହିଲେ କହିପାରେ। କ'ଣ କହିବାକୁ ଚାହୁଁଛୁ କହ?
ହ୍ୟାଲୋ, ହାଏ।
ତାପରେ?
କେମିତି ଅଛ?
ତାପରେ?
ମୁଁ ଭଲ ଅଛି, ତମମାନେ?
ତୁଇ ନିଜେ ପଚାରୁଛୁ କେମିତି ଅଛ, ଭଲ ଅଛି ବୋଲୁଛୁ ନିଜେ। ଏଇ ନା ଦେଖ ନା ସାଣେ ଗଡ଼େ ଗଡ଼େ ବଡ଼େ ଗଡ଼େ। ତ ହେଇନା ବହୁତ ଅନ୍ଧାର ହେଇଗଲାଣି। ଏପଟେ ଦେଖିପାରୁଥିବେ, ଜଷ୍ଟ ରାତି ହେଇଗଲାଣି। ଆଉ ଏପଟେ ଆମ ଘରେ ମାଂସ ଆଣିଛନ୍ତି। ଆଉ ଏଇଠି ଲାଇଟ୍ ଲଗାଇଲା ପରେ ଏମିତି ଦେଖାଯାଉଛି। ଆଉ ମୋର ସାନମା ଆସିଛି, ତାପରେ ମୋର ଭାଇ ଆଖା ଲାଗିବ, ସେ ଏପଟେ କଟିଂ କରୁଛି, ମୋ ସାନମା ସେପଟେ ରୋଷେଇ କରୁଛି। ଆଉ ତାଙ୍କୁ ଆଜି ଚିକେନ ଖୁଆଇ ଦେବା କହିଦେବା। ତ ସେଥିପାଇଁ ଆମେ ଏପଟେ ବ୍ୟବସ୍ଥା ଜାରି ରଖିଯାଇଛୁ। ଆଉ ମୋ ମୋବାଇଲରେ ତ ଚାର୍ଜ ନାହିଁ ନା, ସେଥିପାଇଁ ସେ ଭାଇର ମୋବାଇଲରେ ହିଁ ମୁଁ ଲାଇଟ୍ ଲଗାଇକିନା ଏଠି ମୁଁ ସୁଟିଂ କରୁଛି। ଆଉ ଏପଟେ କଟିଂ ଚାଲିଛି। ତାପରେ ଦେଖିପାରୁଥିବେ କେମିତି ପିସ୍ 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 କରି କଟିଂ ହେଉଛି। ଆଉ ଆପଣମାନେ ବି ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଏପଟେ ମୋ ଗେଲି ହଁ କରି ବସି ଦେଇଛି। ଆଉ ଏପଟେ ଆମ ଚିଣ୍ଟୁ, ଯିଏ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରୁଥିଲା, ସିଏ ଏପଟେ ଅଛି। ଆଉ ଏପଟେ ମୋ ମାଂସ ଅଛି। ଆଉ ସାଙ୍ଗମାନେ, ଏଟାକୁ ଭଲସେ ଫ୍ରାଏ କରିବା, ତାପରେ ନାମୁ ନାମୁ କିନା ଖାଇଦେବା। ଆଉ ଆପଣମାନେ ବି ଖାଇଦେବେ ନାମୁ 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 ନାମୁ। ତ ହେଇଗଲାନି ସାଙ୍ଗମାନେ, ତ ଏ ଭିଡ଼ିଓ ଏ ପାଖରେ ସମାପ୍ତ କରିବା। ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ସହିତ ଦେଖା ହେବା। ତବ ତକ ଜୟ ହିନ୍ଦ, ଜୟ ଭାରତ, ଲଭ୍ you, bye bye.